ସ୍ମେଲ୍ ତାର ବହୁତ ଘାଟିଆ ଲାଗେ। ଆମ ପ୍ଲାନ୍। ପ୍ଲିଜ ଗାଇସ୍, क्या मस्त थी यार, फोटो आ गई, पैसा वसूल। ଫାଇନାଲି ଆମେ ମାନେ ଦେଓମାଳି ଉପରକୁ ପହଞ୍ଚିଗଲୁ ଆଣ୍ଡ ସେଟା ବି ନାନୋ ଗାଡ଼ିରେ। ମୋର ଉପରକୁ ଆସୁଛୁ ମାନେ କୁପଲି ଦେଖିବା ତ ଆଉ।
So hello everyone, good morning. ତ ସକାଳୁ ସକାଳୁ ମୁଁ ଉଠି ଯାଇଛି, ମାନେ ଏବେ ଟାଇମ୍ ହେଇଛି 6ଟା ଆଣ୍ଡ ମୁଁ ଏବେ ଏକା ଯାଉଛି ବାହାରକୁ ଟିକେ ମାନେ ବଡ଼ା ଆଣିବା ପାଇଁ। ଦେଖିପାରୁଛୁ ଏତେ ଶୀତ ହେଉଛି ନା, ମୁଁ ପୁରା ଥରିଥରିକା ଯାଉଛି ପୁରା। ଆଣ୍ଡ ଫାଇନାଲି ମୁଁ ପହଞ୍ଚି ଯାଇଛି ବଡ଼ା ଦୋକାନରେ। ଏସବୁ ଛୋଟ ଛୋଟ ଜିନିଷରେ ସତରେ ଗାଇସ୍ ମୋର ହ୍ୟାପିନେସ୍ ପୁରା ଭରି ହେଇକି ଥାଏ।
Hello everyone, welcome back to my YouTube channel. This is City Official Vlog and hope you all are doing very very good. ତ ଆମେ ସକାଳୁ ସକାଳୁ ବାହାରି ପଡ଼ୁଛୁ ଟ୍ରିପ୍ରେ। କୁଆଡ଼େ ଯାଉଛୁ ମାମା? ଦେଓମାଳି ଯାଉଛୁ ସକାଳୁ ସକାଳୁ। ସକାଳୁ ମାନେ ଟାଇମ୍ ହେଇଗଲାଣି ସେ 7:30 8ଟା ପାଖାପାଖି। ସକାଳୁ ଉଠିକି ମୋର ତ ଯେଉଁ ଅଳସ ଭାଇ କହିଲେ ନ ସରେ। ଉଠ, ଏତେ ଶୀତ ହେଉଛି କୋରାପୁଟରେ। ଶୀତ ତ ଜାଣିଛନ୍ତି କୋରାପୁଟରେ କେଉଁ ହିସାବରେ ହୁଏ। ସକାଳୁ ସକାଳୁ ଉଠିକି ଫ୍ରେଶ୍ ଫ୍ରେଶ୍ ହେଇକି ଡ୍ରେସ୍ ଗୁଡ଼ା ପିନ୍ଧିକି ସବୁ ପ୍ୟାକିଂ ହେଇଥିଲା କାଲି ରାତି। ଉଠିକି ଯାଇଥିଲି ବଡ଼ା ଆଣିବା ପାଇଁ, ବ୍ଲଗ୍ ବନେଇଥିଲି, ସେଟା ଆଣିକି ଖିଆ ବି ସରିଲାଣି ସେଟା। ତ ମୁଁ ଏବେ ବାହାରିଛି ଦେଓମାଳି। ତ ଆମମାନେ ଏବେ ପହଞ୍ଚିଗଲୁଣି ପାଖାପାଖି, ଫାମ୍ପୁଣି କ୍ରସ୍ କଲୁ, ଫାମ୍ପୁଣି ବାଗରା କ୍ରସ୍ କଲୁ, ଏବେ ପେପର ମିଲ୍ ପାଖାପାଖି। ତ ଆମେ ଯିବୁ ଫାର୍ଷ୍ଟ ଜୟପୁର। ଜୟପୁରରେ ଟିକେ ଟିଫିନ୍ ହବ, ଟିଫିନ୍ ହବ ନା ମାମା ଜୟପୁରରେ? ଜୟପୁରରେ ଟିଫିନ୍ କରିବୁ, ତାପରେ ଆମେ ବାହାରିବୁ ଦେଓମାଳି। ଦେଖିବା କେମିତି କ'ଣ ଏକ୍ସପିରିଏନ୍ସ ରହୁଛି। ଆଉ ପୁର୍ସଲ ତ ଆପଣମାନଙ୍କୁ ଦେଖେଇଥିଲି, ଦେଓମାଳିର ବି ବ୍ଲଗ୍ ଏଇଟା ଗୋଟେ ପଡ଼ିଯିବ। ଆଉ ହୋପ୍ ସୋ, ଫିଙ୍ଗର କ୍ରସ୍ ଅଛି କି ଟିକେ କୁହୁଡ଼ି ଫୁହୁଡ଼ି ଥାଉ, ଟିକେ ଭଲ ଲାଗୁ, କାହିଁକିନା ଟିକେ ଅଧିକା ବି ଏତେ ଶୀତ ନାହିଁ ନା, ଉପରେ କ'ଣ ଥିବ କେଜାଣି। ଦେଖିବା କ'ଣ କେମିତି ସିନେରିସ୍ ଅଛି, ଆପଣମାନଙ୍କୁ ସବୁ ଦେଖେଇବି, କ'ଣ କେମିତି ମଜାମସ୍ତି ହେଉଛି ଦେଖେଇବି। ଆଉ ଆମେ କାହିଁକି ଯାଉଛୁ ଦେଓମାଳି ଆଜି, ଆମେ ଖାଲି ଚାରିଜଣ ଯାଉନୁ। ଆକ୍ଚୁଆଲି ବାବାମାନଙ୍କର ସ୍କୁଲ ମେଟ୍ ନା ବାବା, ସ୍କୁଲ ମେଟ୍ ଯେତିକି ବି ସାଙ୍ଗ ଥିଲେ, ସ୍କୁଲ ସାଙ୍ଗ ଯେତିକି ବି ଯାହା ସାଙ୍ଗ ଥିଲେ, ତ ସେମାନଙ୍କର ପିକନିକ୍ ପ୍ଲାନ୍ ହେଇଛି ଆଜି ଦେଓମାଳି। ତ ଫ୍ୟାମିଲି ବି ଟିକେ ଇନକ୍ଲୁଡ୍, ଆମେ ଟିକେ ଦୟାରେ ଯାଉଛୁ। ତ ସମସ୍ତଙ୍କର ଫ୍ୟାମିଲି, ବାବାଙ୍କର ସାଙ୍ଗ, ତାଙ୍କ ଫ୍ୟାମିଲି ସମସ୍ତେ ଯିଏ ଯାହାର ଗାଡ଼ିରେ ବାହାରୁଛୁ ଯିବା ପାଇଁ। ତ ଆଗରେ ସମସ୍ତେ ଯାଉଛନ୍ତି, ବାବାଙ୍କର ସାଙ୍ଗମାନେ ସବୁ ଲାଇନ୍ ଲାଇନ୍ରେ ହିଁ ଯାଉଛୁ। ତ ଯିବା, ଆଜି ଗୋଟେ ବଡ଼ ପିକନିକ୍ଟେ ହବ, ଫଟୋ ଫଟୋ ଉଠେଇବା, ସମସ୍ତଙ୍କ ସହିତ ଆପଣମାନଙ୍କୁ ମିଶେଇବି, ବଢ଼ିଆ ମଜାମସ୍ତି ହବ। କ'ଣ କ'ଣ ହେଉଛି କ'ଣ କ'ଣ ନାହିଁ ଦିନ ସାରା ଆପଣମାନେ ଆମ ସହିତ ରୁହନ୍ତୁ ଆଉ ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ। ଆଉ ଏବେ ପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତାହେଲେ ଲାଇକ୍ କମେଣ୍ଟ କରିଦିଅନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। କ'ଣ ମାମା, ସବସ୍କ୍ରାଇବ୍ କରିବା ପାଇଁ କହ?
ସମସ୍ତେ ସବସ୍କ୍ରାଇବ କରିଦିଅନ୍ତୁ।
ଚલો ଟାଟା।
ବାଟରେ ଗଲାବେଳକୁ ଆକ୍ଚୁଆଲି ଆମର ଗ୍ୟାଙ୍ଗରୁ ହିଁ ଜଣଙ୍କର କାର୍ ଖରାପ ହେଇଗଲା, ମାନେ ଗୋଟେ ଗାଡ଼ି ଖରାପ ହେଇଗଲା ଆମର, ପଙ୍କଚର୍ ହେଇଗଲା। ତ ଆମେ କ'ଣ କରିବୁ ସେତିକି ଟାଇମ୍? ତ ଗାଡ଼ି ଠିକ୍ ହେବା ଭିତରେ ଆମେମାନେ ମହିଳା ମଣ୍ଡଳ ଟିଫିନ୍ ଅର୍ଡ଼ର କରିଦେଲୁ ବାହାରୁ। ଟିଫିନ୍ ଆସିଯାଇଛି ଆମର ଆଣ୍ଡ ଆକୁ ଆମେ ନେଇକି ପୁରା ରୋଡ଼ ସାଇଡ଼୍ରେ ପୁରା କାର୍ପେଟ୍ ଫାର୍ପେଟ୍ ପକେଇକି ପୁରା ମସ୍ତ ବସିକି ଖାଇବା ପ୍ଲାନ୍ କଲୁ। ତ ଗାଡ଼ି ଠିକ୍ ହେବା ଭିତରେ ଏଇଠି ଆମର ଟିଫିନ୍ କାମ ବି ସରିଗଲା।
Hi, hello, hello guys, hello.
Koraput ଘାଟିଟା ତ ମୋର ଅଲୱେଜ୍ ଫେଭରେଟ୍, କାହିଁକିନା ମାଙ୍କଡ଼ମାନଙ୍କୁ ଦେଖି ଦେଖି କେତେବେଳେ ଘାଟି ସରିଯାଏ ଟୋଟାଲି ଜଣାପଡ଼େନି। ମସ୍ତ ଏନ୍ଜୟ କରି କରିକି ମାଙ୍କଡ଼ମାନଙ୍କୁ ଦେଖିଲୁ।
ଆମ plan. Please stop saying this, Sunny, please. So finally guys, ଆମର ଟିକେ ପ୍ଲାନିଂରେ ଚେଞ୍ଜେସ୍ ହେଲା। ଆମେ ଆସିକି କେଚଲାରେ ଆସିକି ପହଞ୍ଚିଛୁ। ପାଣି ପାଣି ପାଣି, चारों तरफ पानी और बीच में मैं। ସରି, ଏଇଟା ଟିକେ ଡାଇଲଗ୍ କପି ଥିଲା। ତ ପାଣି ପାଣି ପାଣି, ଆମମାନଙ୍କୁ ଜଗିଛନ୍ତି ସବୁ ବୋଟ୍ରେ। ଚલો ଆମେ ଯିବା ବୋଟ୍କୁ। ଯିବା।
क्या मस्त थी यार, फोटो आ गई, पैसा वसूल।
ତାଙ୍କେ ତ ଭେଜ, ଆଗେ ଭେଜ।
ଫଟୋ କାଢିବ ଖାଲି ଏରିଆରେ ଯଦି ଯିବ ତାହେଲେ ପୁରା ମସ୍ତ ହବ।
ତମେ ଭେଜ। ହେଁ?
ଫଟୋ ଯଦି ନ କାଢିକି ଯିବ, ମାନେ ଯଦି ଖାଲି ଏନ୍ଜୟ କରିବାକୁ ଯିବ, ତାହେଲେ ମାନେ ସେ ଜଲ୍ଦି ଜଲ୍ଦି ସରିଯାଉଛି। ମାନେ ଆରାଉଣ୍ଡ ଆମେ 10 ମିନିଟ୍ କି 15 ମିନିଟ୍ ବୁଲେଇଲା, ତାଠୁ ଅଧିକା ନାହିଁ। ସେ ବୁଲେଇକି ତ ଆଣିକି ଟିକେ ପହଞ୍ଚେଇବେ ତ ଆପଣମାନେ ଜାଣିପାରିବେନି। ତ it's better କି ଆପଣ ଗଲାଠୁ ଫଟୋ ହିଁ ଉଠେଇବେ। ମାନେ 10 ମିନିଟ୍ଟା ଭଲ ଫଟୋ ଆସିଲା ଭିତରେ ତୁମର ପାଣି ଟ୍ରିପ୍ ସରିଯାଇଥିବ। ତ ମୁଁ ଏତେ ବ୍ଲଗ୍ ବି ସେ ଭିତରେ କରିପାରିଲିନି, କାହିଁକିନା ମୋତେ ଟିକେ ଫଟୋ ଉଠେଇବାର ଦରକାର ଥିଲା। ବଢ଼ିଆ ଫଟୋ ଉଠେଇଛି। ଆଉ ଏବେ ଆମେ ଯିବା ଦେଓମାଳି, ମାନେ ଖାଇବା ପିଇବା କରିକି। ତ ସମସ୍ତେ ପିକନିକ୍ କରୁଛନ୍ତି, କେତେ ଗାଡ଼ି ଅଛି ଆପଣମାନେ ଦେଖିପାରୁଥିବେ ପଛରେ। ଆଣ୍ଡ ପଛରେ ଆମର ପୁରା ଟିମ୍ ଆସୁଛନ୍ତି। ତ ଚାଲ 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 ଚାଲ। ଶିମିଳିଗୁଡ଼ାର ଏଇ ଲୋକେସନରେ ଆସିକି ଆମେ ଏବେ ପିଉଛୁ ଆଖୁପଣା। ଆଜି ଆକ୍ଚୁଆଲି ଏମାନଙ୍କର ନାଇଁ ପିଇନୁ, ଏବେ ପିଇବୁ। ହାଟ ଆଜି ଏମାନଙ୍କର, ମାନେ କୋରାପୁଟରେ ବି ଆଜି ହାଟ ଆଣ୍ଡ ଶିମିଳିଗୁଡ଼ାରେ ବି ଆଜି ହିଁ ହାଟ। ତ ପଛରେ ପୁରା ଶୁଖୁଆ ହାଟ ଗୁଡ଼ା ବସିଛି, ଶୁଖୁଆ ହାଟ, ଟମାଟୋ ଫମାଟୋ ପୁରା ଭରପୁର। ମାମା ତ କହୁଛି ଗଲାବେଳକୁ ଟମାଟୋ ନେଇକି ଯିବ। ତ ଆମେ ଆସିଛୁ ଏଇଠି ଆଖୁପଣା ପିଇବା ପାଇଁ।
ଖାଲି ଟମାଟୋ ନେବି କହିଲି ମାମା।
ମାମା ଟମାଟୋ ନେଇକି ଯିବ କହିଲା ଗଲା ବେଳକୁ।
ଟମାଟୋ ଶସ୍ତା ଥିଲେ ନବା, ନହେଲେ ଶୁଖୁଆ ନବ ତମେ।
ଚିଙ୍ଗୁଡ଼ି ଶୁଖୁଆ ଇଚ୍ଛା ନା ତୋତେ? ଗାଇସ୍, ମୁଁ ଏମିତି ଗୋଟେ ମଣିଷ, ମତେ ହିଁ ଶୁଖୁଆ ପସନ୍ଦ ନାହିଁ ଆଉ ସମସ୍ତଙ୍କୁ ଶୁଖୁଆ ପସନ୍ଦ। I don't know କ'ଣ ପାଇଁ, ତାର ସ୍ମେଲ୍ ତାର ବହୁତ ଘାଟିଆ ଲାଗେ।
ସ୍ମେଲ ନାହିଁ ଏରୋମା।
ଆରେ ଯାହା ବି হয়, ମତେ ବହୁତ ବକବାସ ଲାଗେ ଶୁଖୁଆ। ତାଠୁ ବେଟର ଫ୍ରେଶ ମାଛ ଆଣିକି ଖାଇଦିଅ ନା।
ଫାଲତୁ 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 ଲୋକମାନଙ୍କୁ ଫାଲତୁ କିଛି ଭଲ ଲାଗେ।
ଫାଲତୁ ଲୋକ, ମୁଁ ଏବେ ଫାଲତୁ ଲୋକ। वाह गाइस, क्या सीन है हमारे घर पे। ଟେଷ୍ଟି ଆଖୁପଣା, ବଢ଼ିଆ ଅଛି ନା ଆଖୁପଣା?
ଚାଲ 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 ଚାଲ, ଲେଟ୍ ହବ ସେଠି କେତେ ଆଉ ତମେ।
ବଢ଼ିଆ ହେଇଥିଲା ନା ଆଖୁପଣା? ବହୁତ ଟେଷ୍ଟି ଅଛି, ବହୁତ। ଏତେ ଖରା ଲାଗୁଥିଲା। ମାମା, ଆଖୁପଣା କେମିତି ଲାଗିଲା? ବହୁତ ଟେଷ୍ଟ, ମସ୍ତ ପୁରା ଆଖୁପଣା। ମାନେ ମିଠା ନାହିଁ, ମାନେ ପୁରା ଯେମିତି ଦିଅନ୍ତି ନା ରୋଡ ସାଇଡ୍ରେ ପୁରା ମିଠା ମିଠା ବନେଇକି, ସେମିତି ନଥିଲା। ବହୁତ ଟେଷ୍ଟି ଥିଲା। ବହୁତ ବଢ଼ିଆ ବଢ଼ିଆ ମସଲା ଫସଲା ପକେଇକି, ଲେମ୍ବୁ ଫେମ୍ବୁ ପକେଇକି ପୁରା ମସ୍ତ ପାଗଟେ ବନେଇଛନ୍ତି ଭାଇନା ଆମର। ଏଇ ଜାଗାଟା ଆପଣମାନେ ଚାହିଁଲେ ଆସିକି ପିଇପାରିବେ, ଯଦି କୋରାପୁଟରେ କେହି ବ୍ଲଗ୍ ଦେଖୁଛନ୍ତି ତାହେଲେ।
ତ ବିଲକୁଲ ବି ଡେରି ନ କରିକି ଆମେ ପୁରା ସେଇଠୁ ବାହାରି ପଡ଼ିଥିଲୁ ଆଣ୍ଡ ଫାଇନାଲି ଆମେ ଏଇଠି ବର୍ଡ଼ର ପାଖକୁ ପହଞ୍ଚି ଯାଇଛୁ। ଏଠୁ ପୁରା ରୋଡ଼ ଅଛି ଆମର ଦେଓମାଳି ଟପ୍ ଯିବା ପାଇଁ। ଠିକ୍ ସେ ମନେ ପଡ଼ୁନି ଗାଁର ନାଁଟା, ବଟ୍ ଦେଓମାଳି ଆଗରୁ ମାନେ ଯିବା ରାସ୍ତାରେ ଗୋଟେ ଫାର୍ଷ୍ଟ ଗୋଟେ ଗାଁ ପଡ଼ିଥିଲା। ତ ସେଠି ମୋତେ ଗାଜର ମିଳିଥିଲା, ଯେଉଁଟାକି ରେଟ୍ ବି କମ୍ ଥିଲା ଆଣ୍ଡ ବହୁତ ଟେଷ୍ଟି ଥିଲା, ପୁରା ମିଠା ଗାଜର ପୁରା। ତ ରାସ୍ତା ସାରା ମୁଁ ଭ୍ୟୁ ଏନ୍ଜୟ କରି କରିକି ଗାଜର ଖାଇଚାଲିଲି, କାହିଁକିନା ମୋତେ ଭୋକ ବି ବହୁତ ଜୋରସେ ଲାଗିଲାଣି। ଆଣ୍ଡ ବାଟରେ ଗଲାବେଳକୁ ନା ଏମିତି ପୁରା ରାସ୍ତା ସାରା ମାନେ ଚାଷ ହେଇଥିଲା, ମାନେ ଯେତିକି ବି ଜମି ଫମି ଥିଲା ନା, ମାନେ ପାହାଡ଼ ଫାହାଡ଼ ସବୁଥିରେ ଚାଷ ହେଇଥିଲା। ଦେଖିପାରୁଥିବେ ଏଠି କେତେ ବନ୍ଧାକୋବି ପୁରା ହେଇଛି।
ସୋ ଫାଇନାଲି ଆମେ ମାନେ ଦେଓମାଳି ଉପରକୁ ପହଞ୍ଚିଗଲୁ ଆଣ୍ଡ ସେଟା ବି ନାନୋ ଗାଡ଼ିରେ। ତ ଓକେ, ତ ମସ୍ତ ଏଠି ଆସିଲା ଉପରକୁ ଟିକେ ଥଣ୍ଡା ଥଣ୍ଡା ଲାଗିଲା। ଏଠି ବି ଆମର ଟିକଟ ଫିକଟ କଟା ହେଇଯାଇଛି। ଚାଲ ଚାଲ, ଆମେ ଜଲ୍ଦି ଜଲ୍ଦି ଯିବା, ଆଉ ବିଲକୁଲ ବି ପେସେନ୍ସ ରହୁନି। ଜଲ୍ଦି ଜଲ୍ଦି ଯିବା, ଭ୍ୟୁକୁ ଏନ୍ଜୟ କରିବା। ଚାଲ, ଆଜି ଯାଇକି ଦେଓମାଳି ଉପରେ ବସିକି ଲଞ୍ଚ କରିବା ଆଣ୍ଡ ପାରାଗ୍ଲାଇଡ଼ିଂ ବି ହେଉଛି। ସୋ I thought କି ମୋତେ ପରମିସନ୍ ମିଳିଯାଉ ମାମାଠୁ ପାରାଗ୍ଲାଇଡ଼ିଂ ପାଇଁ। ମାମା ତ ପୁରା ରାଗିକି କହୁଥିଲା, ନାଇଁ ନାଇଁ ନାଇଁ, ଦେଖିବା କ'ଣ ଅଛି।
ସୋ ଫାଇନାଲି ଆମେ ପୁରା ହିଲ୍ ଟପ୍କୁ ପଳେଇ ଆସିଲୁ ଆଣ୍ଡ ଆମର ଏଠି ଲଞ୍ଚ ବି ଆସିଯାଇଛି, ଯେଉଁଟାକି ବିରିୟାନୀ ଥିଲା, ଚିକେନ୍ ଥିଲା ଆଣ୍ଡ ମଟନ୍ ଥିଲା। ଆଣ୍ଡ ସମସ୍ତେ ଏଠି ପୁରା ମସ୍ତ ବସିକି ଖାଉଛନ୍ତି। ତ ଚାଲ ଯିବା, ମୁଁ ଟିକେ ବସି ପଡ଼େ ଆଉ ଜଲ୍ଦି ଜଲ୍ଦି ଖାଇଦିଏ, କାହିଁକିନା ଭୋକ ପୁରା ପ୍ରବଳ।
କି ଖରାପ ବେଳ ଆମର। ଆମେ ଆସିଥିଲୁ ଏଠି ପାରାଗ୍ଲାଇଡ଼ିଂ କରିବା ପାଇଁ, ବଟ୍ ଆକ୍ଚୁଆଲି ବନ୍ଦ ହେଇଯାଇଛି। ଆଙ୍କର ଟାଇମ୍ ଲିମିଟ୍ ଥିଲା 5ଟା, ଅଲରେଡ଼ି 5ଟା ହେଇଯାଇଛି, ବଟ୍ ସନସେଟ୍ ହେଇନି, କିଛି ହେଇନି। ତ ଆମେ ଆସିଥିଲୁ, ତ ମନା କଲେ। ତ ମୁଁ ସାନିକୁ ଏଇଟା କହିକି ଆତ୍ମା ତୃପ୍ତି ଦେଲି କି ସାନି, ପାଣିରେ କରିବା।
ପାଣିରେ କରିଦବା ଆଉ।
ଆମେ ଦେଖ ପାହାଡ଼କୁ ଦେଖିବା ପାଇଁ ତଳରୁ ଉପରକୁ ଆସୁଛୁ, ମାନେ କୁପଲି ଦେଖିବା ପାଇଁ।
ବେଜିତ।
ତ ଆହୁରି କୁପଲି ଦେଖିବା ପାଇଁ ଆହୁରି ଉପରକୁ ଯିବୁ, କ'ଣ ଦରକାର? ଆଠୁ ବେଟର ଆମେ ପାଣିରେ କରିଦେବା ହେଲା। ତ ଆମେ
କୋଉଠି ହବ ଖୋଜିବାକୁ ପଡିବ।
ଏଇ ଖରାଦିନ ସରିଲା ପରେ ଆମେ ଦି ଭଉଣୀ ଫ୍ଲାଇଟ୍ରେ ଟୁର୍ କରିବୁ।
ଟ୍ରୁ ନାଇଁ, ଟ୍ରୁ କରିବା।
କ'ଣ ପାଟିରୁ ବାହାରି ପଡ଼ିଲା, ଟୁର୍ କରିବୁ ଜୟପୁର ଟୁ ୱାଇଜାକ୍।
ନାଇଁ ନାଇଁ।
ମୁଁ ଏବେ ଖାଉଛି ଆଇସ୍କ୍ରିମ୍। ଆପଣମାନେ ଭାବୁଥିବେ ମୁଁ ଏଥର ଡ୍ରେସ୍ କାହିଁକି ଚେଞ୍ଜ କରିଛି। ଜାଣି ଜାଣି ସବୁ ହୁଡି ନେଇକି ଆସିଛି, ପିନ୍ଧା ଚାଲ ଫଟୋ କାଢ଼, ସେଇଟା ହିଁ ଚାଲିଛି ମୋର। ଗୋଟେ ଡ୍ରେସ୍ରେ 35ଟା ଫଟୋ କାଢ଼ିଲେ ଅପଲୋଡ଼ ତ କରିପାରିବିନି। ଆଣ୍ଡ ଆମ ଇନଫ୍ଲୁଏନ୍ସରମାନଙ୍କ କାମ ହିଁ ଏଇଆ। ଶୋଷ ଲାଗୁଥିଲା, ଆମକୁ ମିଳିଗଲା ଟିକେ ଆଇସ୍କ୍ରିମ୍। ଚାଲ, ଇମ୍ପ୍ରୁଭ୍ ହେଇଛି ଦେଓମାଳିଟା। ଏଠି ଦେଖିପାରୁଥିବେ କଟେଜ୍ ଗୁଡ଼ା ହେଇଛି ପୁରା ରହିବା ପାଇଁ। ମୁଁ ଏଇଟା ଦେଖିବା ପାଇଁ ପୁରା ଉପରକୁ ଆସିଲି, ମାନେ କେହି ଆସିନାହାନ୍ତି, ମୁଁ ଏକା ଆସିଛି। ଦେଖିପାରୁଥିବେ କେତେ କଟେଜ୍ ଗୁଡ଼ା କେତେ ବଢ଼ିଆ ହେଇଛି ରୁମ୍ ଗୁଡ଼ା। ୱାଓ, ଏ ଭ୍ୟୁ ପାଇବେ, ଦେଖନ୍ତୁ କୋଉ ଭ୍ୟୁ ପାଇବେ। ଭ୍ୟୁ ଭାଇ ଭାଇ, क्या मस्त व्यू है यार। Photo section, BTS ଜୀବନ ଦାନ ଚାଲିଛି ଏଇଠି, ସୂର୍ଯ୍ୟର ଜୀବନ ଦାନ। ଆଉ କି ଥଣ୍ଡା ଲାଗିଲାଣି, ଟାଇମ୍ ହେଲାଣି ଆସିକି ସେ 5:30 ଖଣ୍ଡେ। କି ଶୀତ, ଉଫ୍ ଭାଇ, କ'ଣ କହିବି, ଥଣ୍ଡା ମାନେ ଏମିତି ଲାଗୁଛି ଆସିକି ପୁରା ବାଜି ଯାଉଛି ଦେହରେ। କୁହୁଡ଼ି ଫୁହୁଡ଼ି ପଡ଼ିଲାଣି, ଆଉ କିଛି ଦେଖାଯାଉନି ଠିକ୍ସେ ବି। ବାହାରିବା ଏବେ, ନହେଲେ ଧୂଆଁ ଫୁଆଁ ହେଇଯିବ। ପୁଣି ଆମକୁ ପୁଣି କୁନ୍ଦ୍ରା ଯିବାର ଅଛି, ମାନେ ଏତେ ଦୂର ସିମିଳିଗୁଡ଼ା ସବୁ କ୍ରସ୍ କରିକି, କୋରାପୁଟ ଫୋରାପୁଟ ଜୟପୁର ଫୟପୁର କ୍ରସ୍ କରିକି ମୋତେ ଲାଗୁଛି କେମିତି ମୁଁ ପହଞ୍ଚିବି ଏତେ ଦୂର। ତ ଚାଲ ଜଲ୍ଦି ଜଲ୍ଦି ଯିବା, ଘରେ ପହଞ୍ଚିବା। ଆଉ ଆପଣମାନଙ୍କ ସହିତ ଫଟୋ ଭିଡ଼ିଓ ବି ମୋତେ ସେୟାର କରିବାର ଅଛି ଜଲ୍ଦି ଜଲ୍ଦି। ସୋ ଚାଲ ଗାଇସ୍ ଚାଲ, ମୋ ଫୋନ୍ରେ ଚାର୍ଜ ବି ଧୀରେ ଧୀରେ ସରି ସରି ଆସିଲାଣି। ସୋ ଚାଲନ୍ତୁ ଗାଇସ୍, ଯିବା ଡାଇରେକ୍ଟ ଆମେ ଘରକୁ। ସୋ ଫାଇନାଲି ଆମେ ରିଟର୍ନ କରିଯାଉଛୁ ଦେଓମାଳିରୁ ସେ ତଳକୁ, ତାପରେ ସିମିଳିଗୁଡ଼ା, ତାପରେ କୋରାପୁଟ, ତାପରେ ଜୟପୁର। ତ ଫାଇନାଲି ଆମର ମାନେ ଜୟପୁରରେ ପହଞ୍ଚିଗଲୁ। ଆଣ୍ଡ ଟାଇମ୍ ଆସିକି ହେଇଗଲାଣି 9ଟା ଅଧେ ୟାର, ଏଇଠି 9ଟା ଅଧେ ହେଇଗଲାଣି ଜୟପୁରରେ। ଆମକୁ ପୁଣି ଏବେ କୁନ୍ଦ୍ରା ଯିବାର ଅଛି। ତ ଭାବିଲି ମୁଁ ଏଇଠି ବ୍ଲଗ୍ଟାକୁ ଏଣ୍ଡ କରିଦେବି, ନହେଲେ ବ୍ଲଗ୍ ଏଣ୍ଡ କରିକି ବ୍ଲଗ୍ ପକାଇଲା ବେଳକୁ ଆହୁରି ମୋତେ ଏଡ଼ିଟ୍ କଲା ବେଳକୁ ଟାଇମ୍ ଲାଗିଯାଇଥାନ୍ତା ଆରାଉଣ୍ଡ 10 ଦିନ 12 ଦିନ ଖଣ୍ଡେ। ଶୀତଦିନ କ୍ୟାମ୍ପିଂ ପାଇଁ ବଢ଼ିଆ ଅଛି। କ୍ୟାମ୍ପିଂ ଯେଉଁମାନେ ପ୍ଲାନ୍ କରୁଛନ୍ତି ସେମାନଙ୍କ ପାଇଁ ଶୀତଦିନ ସବୁଠୁ ବେଷ୍ଟ, କାହିଁକିନା ରେନି ଡେରେ ସେମାନେ ରହିପାରିବେନି ଆସିକି, ବହୁତ ବର୍ଷା ହୁଏ ସେ ଟାଇମ୍ରେ ଉପରେ। ତ ଯେଉଁମାନେ ରହିବା ପାଇଁ ପ୍ଲାନ୍ କରୁଛନ୍ତି ଟେଣ୍ଟ ଫେଣ୍ଟ ପକେଇକି, ସେମାନେ ଆସନ୍ତୁ ଶୀତଦିନ। ମାନେ କେଉଁ ଶୀତ କହିବି, ଡିସେମ୍ବର ବାଲା ଯେଉଁ ଶୀତ, ପୁରା ମାନେ ଯେଉଁ ହାଡ଼ ଭଙ୍ଗା ଶୀତ, ସେଇ ଶୀତ ଟାଇମ୍ରେ ଯିବାକୁ ପଡ଼ିବ। ବଟ୍ ଏବେ ଏତେଟା ନାହିଁ ସେଠି, ସନ୍ଧ୍ୟା ହେଲେ ପଡ଼ୁଛି କୁହୁଡ଼ି ଫୁହୁଡ଼ି ବଗେରା ବହୁତ, ବଟ୍ ଏତେ ନାହିଁ। ବଟ୍ ଭଲ ଥିଲା ଟ୍ରିପ୍ଟା। ମୁଁ କହିବି ମୋର ସବସ୍କ୍ରାଇବର୍ସ ମାନଙ୍କୁ, କୋରାପୁଟ ପ୍ଲାନ୍ କରୁଛ ଭାଇ, ଶୀତ ଦିନରେ ଆସିବନି କେବେ। ସାଗରିକା ଏଜେନ୍ସି ଫ୍ରଣ୍ଟରେ ଗୋଟେ ଫ୍ରୁଟ୍ସ ଦୋକାନ ଅଛି, ଯେଉଁଠିକି ବହୁତ ବଢ଼ିଆ ବଢ଼ିଆ ସଜ ସଜ ଫ୍ରୁଟ୍ସ ମିଳୁଛି। ଆପଣମାନେ ଯଦି ଜୟପୁରରୁ ବିଲଙ୍ଗ କରୁଛନ୍ତି ତାହେଲେ ଡେଫିନେଟଲି ଆସିକି ଅଙ୍କଲଙ୍କଠୁ ଫ୍ରୁଟ୍ସ ନେଇକି ଯିବେ। ବଢ଼ିଆ ବଢ଼ିଆ ଭେରାଇଟିଜ୍ର ଫ୍ରୁଟ୍ସ ଅଛି, ପୁରା ସଜ ସଜ ଅଛି, ତ ଆସିକି ନେଇକି ଯିବେ। ଚାଲ, bye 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 bye. Okay, so finally ଆମମାନେ ଆସିକି ପହଞ୍ଚିଗଲୁ ଆଣ୍ଡ ବହୁତ ଭଲ ଥିଲା ଟ୍ରିପ୍। ବଟ୍ ମୁଁ ମୋ ସବସ୍କ୍ରାଇବରମାନଙ୍କୁ ଏତିକି କହିବି କି କୋରାପୁଟ ପ୍ଲାନ୍ କରୁଛନ୍ତି ତ ରେନି ଡେଜ୍ରେ କରନ୍ତୁ, ଶୀତ ଦିନ ଜମା ବି କରନ୍ତୁନି। ବହୁତ ବଢ଼ିଆ ଥିଲା ଟ୍ରିପ୍, ଖାଇବା ପିଇବା ବି ସବୁ ମସ୍ତ ଥିଲା। ଆଉ ପହଞ୍ଚିଲା ପରେ ଜୟପୁରରେ ଟିକେ ବୁଲାବୁଲି ସରିଗଲା କାର୍ଯ୍ୟକ୍ରମ, ଆଉ କିଛି ନାହିଁ। କାର୍ଯ୍ୟକ୍ରମ ସବୁ ସରିଯାଇଛି, ଟିଫିନ୍ ପତ୍ର ବି ସବୁ ଖିଆ ହେଇଗଲା, ଯାହାକୁ ଯେଉଁଟା ଖାଇବାର ଥିଲା। ତ ଚାલો, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଯଦି ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଣ୍ଡ ଚ୍ୟାନେଲରେ ଯଦି ଏବେ ଯାଏ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଚାલો, ବାଏ ବାଏ।